ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମ। ପିଲାମାନେ, ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ି ଆସିଛୁ। ଏହି ଭାଗରେ ଆମେ ତା'ର କ୍ୱଶ୍ଚେନ୍ ଆନ୍ସର୍ କରିବୁ। ତ ଡେରି ନକରି ଚାଲ ଆମେ ଆରମ୍ଭ କରିବା। ଯେମିତିକି ପିଲାମାନେ, ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଯେଉଁ ପ୍ରଥମ ବିଷୟ ଥିଲା ତା'ର ଶେଷରେ କିଛି ପ୍ରଶ୍ନ ଥିଲା, ଯାହାକି ତୁମେମାନେ ଦେଖିପାରୁଥିବ। ପ୍ରଥମ ପ୍ରଶ୍ନ ଦେଖିପାରୁଥିବ। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ। ପିଲାମାନେ, ଯେମିତିକି ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଘଟେ କାହିଁକି? ଏହା ଥିଲା କ୍ୱଶ୍ଚେନ୍। ତ ଉତ୍ତରରେ କ'ଣ ହେବ ନା, ବିସ୍ଥାପନ ପ୍ରତିକ୍ରିୟା ଯୋଗୁଁ ଏହାର ରଙ୍ଗ ପରିବର୍ତ୍ତିତ ହେଇଥାଏ। ଯେମିତିକି iron plus copper sulphate, copper ସଲଫେଟ୍ରୁ ଯେଉଁ ସଲଫେଟ୍ ରହିଛି, ସଲଫେଟ୍ ଆଇରନ୍ ସାଙ୍ଗରେ ମିଶିକି କ'ଣ ହୁଏ ନା ଆଇରନ୍ ସଲଫେଟ୍ ହେଇଯାଏ ଆଉ କପରକୁ ବିସ୍ଥାପିତ କରିଥାଏ। ତ ଏହି ପ୍ରତିକ୍ରିୟା ଯୋଗୁଁ ଯେଉଁ ଲୁହା କଣ୍ଟା ରହିଛି ତା'ର ରଙ୍ଗଟି ପରିବର୍ତ୍ତିତ ହୋଇଥାଏ। ତାପରେ ପିଲାମାନେ ଦେଖ, କ୍ୱଶ୍ଚେନ୍ ନମ୍ବର 2 କ'ଣ ଥିଲା ନା, ତୁମ ପାଇଁ କାମ 1.10ର ଉଦାହରଣ ଭିନ୍ନ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଉଦାହରଣ ଦିଅ। ଯେମିତିକି ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର କିଛି ଉଦାହରଣ ଏଥିରେ ଦେଖିପାରୁଥିବେ, ଯେମିତି potassium bromide plus silver nitride। Potassium ବ୍ରୋମାଇଡ଼କୁ silver nitride ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ମିଳିବ ନା potassium nitrate plus silver bromide ମିଳିବ। ସେହିପରି ଆଉ ତିନୋଟି ଉଦାହରଣ ଏଥିରେ ଦିଆଯାଇଛି। ପିଲାମାନେ, ତୁମେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, କ୍ୱଶ୍ଚେନ୍ ନମ୍ବର 3ରେ କ'ଣ ଅଛି ନା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ କେଉଁ ଗୁଡ଼ିକ ଜାରିତ ହୋଇଛି ଓ କେଉଁ ଗୁଡ଼ିକ ବିଜାରିତ ହୋଇଛି ତାହା ସୂଚାଇବା ପାଇଁ କୁହାଯାଇଛି। ଯେମିତି ପ୍ରଥମେ କ'ଣ ଅଛି ନା, ସୋଡ଼ିୟମ୍ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଇଛି ନା ସୋଡ଼ିୟମ୍ ଅକ୍ସାଇଡ଼୍। ଦ୍ୱିତୀୟଟିରେ କ'ଣ ହେଇଛି ନା କପର ଅକ୍ସାଇଡ଼୍ ହାଇଡ୍ରୋଜେନ୍ ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା ହେଇକି କ'ଣ ହେଇଛି ନା କପର ପ୍ଲସ୍ H2O। ତ ଉତ୍ତରରେ ପିଲାମାନେ କ'ଣ ଲେଖିବ ନା ସୋଡ଼ିୟମ୍ ଯାହାକି ଜାରିତ ବା ଅକ୍ସିଡାଇଜ୍ଡ ହେଇଛି ଆଉ କପର ଅକ୍ସାଇଡ଼୍ ଯାହାକି ବିଜାରିତ ବା ରିଡ୍ୟୁସ୍ ହୋଇଛି। ତାପରେ ପିଲାମାନେ, ତୁମେ ତୁମ ବହିରେ ଦେଖିପାରୁଥିବ, ଯେଉଁଥିରେ କ'ଣ ଶିଖିଲ ବୋଲି କିଛି ପଏଣ୍ଟସ୍ ଦିଆହେଇଛି, ତାକୁ ଆମେ ଚାଲ ଡିସ୍କସନ୍ କରିବା। ତ କ'ଣ ଶିଖିଲରେ ପ୍ରଥମ ପଏଣ୍ଟ କ'ଣ ରହିଛି ନା, ଏକ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ, ଉତ୍ପାଦ ଓ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ତ ଯେମିତିକି ତୁମେମାନେ ଦେଖିପାରୁଥିବ, ପ୍ରଥମ ଇକ୍ୱେସନରେ କ'ଣ ଅଛି ନା ଆଇରନ୍ ଯାହାକି ସଲିଡ୍ ଷ୍ଟେଟ୍ରେ ଅଛି, ପୁଣି ତାହା ୱାଟର ଷ୍ଟିମ୍ ସାଙ୍ଗରେ ରିଏକ୍ସନ୍ କରିକି କ'ଣ ହେଇଛି ନା ଆଇରନ୍ ଅକ୍ସାଇଡ଼ରେ କନଭର୍ଟ ହେଇଛି ଆଉ ଆମକୁ କ'ଣ ମିଳିଛି ନା ହାଇଡ୍ରୋଜେନ୍ ମିଳିଛି। ତ ପିଲାମାନେ ଦେଖିପାରୁଥିବ, ଏଥିରେ ଆଇରନ୍ ସଲିଡ୍ ଅବସ୍ଥାରେ ଆଉ H2O ଯାହାକି ଗ୍ୟାସିୟସ୍ ଅବସ୍ଥାରେ ବା ବାଷ୍ପ ଅବସ୍ଥାରେ ଅଛି ଏଥିରେ ଜଳ। ପୁଣି Fe3O4 solid ଅବସ୍ଥାରେ ବା କଠିନ ଅବସ୍ଥାରେ ଅଛି, ପୁଣି H2 ଯାହାକି ଗ୍ୟାସିୟସ୍ ଅବସ୍ଥାରେ ଅଛି। ତ ପୁଣି ଦେଖ, କ'ଣ ଶିଖିଲରେ ପୁଣି କ'ଣ ନେକ୍ସଟ ପଏଣ୍ଟ କ'ଣ କହୁଛି ନା, ରାସାୟନିକ ପ୍ରତିକ୍ରିୟାରେ ଏକ ରାସାୟନିକ ସମୀକରଣ ସମତୁଲ ହେବା ପାଇଁ ସମ୍ପୃକ୍ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଉତ୍ପାଦ ପାର୍ଶ୍ୱରେ ସମାନ ହୁଏ କାହିଁକି? ଆଉ ସମୀକରଣ ଗୁଡ଼ିକ ସର୍ବଦା ସମତୁଲ ହେବା ବିଧେୟ। ତ ପିଲାମାନେ, ଯେମିତିକି ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଗୋଟେ ରାସାୟନିକ ପ୍ରତିକ୍ରିୟା ନିଆହେଇଛି, ଯେମିତି କାର୍ବନ ମନୋକ୍ସାଇଡ଼ ଗ୍ୟାସିୟସ୍ ଅବସ୍ଥାରେ ପ୍ଲସ୍ H2 ଯାହାକି ଗ୍ୟାସିୟସ୍ ଅବସ୍ଥାରେ ହାଇଡ୍ରୋଜେନ୍ କୁ ନେଇକି ଆମେ କ'ଣ ପାଇଥିଲୁ ନା CH3OH। ତ ପିଲାମାନେ, ଆମେ ଜାଣିଛୁ ଯେ ଉତ୍ପାଦ ଓ ପ୍ରତିକାରକର ବସ୍ତୁତ୍ୱ ସର୍ବଦା କ'ଣ ନା ସମାନ ସମାନ ଥାଏ। ଉତ୍ପାଦ ଆଉ ଆମର ପ୍ରତିକାରକର ବସ୍ତୁତ୍ୱ ସମାନ। ସେଥିପାଇଁ ଆମକୁ ରାସାୟନିକ ପ୍ରତିକ୍ରିୟାକୁ କ'ଣ କରିବା ପାଇଁ ପଡ଼ିଥାଏ ନା ସମତୁଲ କରିବା ପାଇଁ ପଡ଼ିଥାଏ। ପୁଣି ନେକ୍ସଟ ପଏଣ୍ଟ କ'ଣ କହୁଛି ନା କ'ଣ ଶିଖିଲରେ କ'ଣ ଅଛି ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପଦାର୍ଥ ମିଳିତ ହୋଇ ଗୋଟିଏ ମାତ୍ର ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି କେମିତି ନା ଯେମିତି କମ୍ବିନେସନ୍ ରିଏକ୍ସନରେ ଆମେ ପଢ଼ିଥିଲୁ, କ'ଣ ପଢ଼ିଥିଲୁ ନା ଯେମିତି ଦୁଇଟି ପଦାର୍ଥ ମିଶିକି କ'ଣ ଗୋଟିଏ ପଦାର୍ଥ ଆମକୁ ମିଳିଥିଲା। ତ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଏକ୍ସନରେ କ'ଣ ହୁଏ ନା ଦୁଇଟି ପଦାର୍ଥ ବା ଯୌଗିକ ମିଶି ଗୋଟିଏ ଯୌଗିକରେ କନଭର୍ଟ ହେଇଥାନ୍ତି। ତ ଯେମିତିକି ତୁମେ ଉଦାହରଣ ଦେଖିପାରୁଥିବ, CaO ବା କ୍ୟାଲସିୟମ୍ ଅକ୍ସାଇଡ଼୍, ଯାହାକୁ କଲିଚୂନ ବା କ୍ୱିକ୍ ଲାଇମ୍ ବୋଲି କହିଥାଉ। କ୍ୱିକ୍ ଲାଇମ୍ ୱାଟର ସହିତ, ଯାହାକି ଲିକ୍ୱିଡ଼ ଅବସ୍ଥାରେ ଥିବ, ତା ସହିତ କେମିକାଲ ରିଏକ୍ସନ୍ କରି କ'ଣ ଆମକୁ ମିଳିଥାଏ ନା ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକି ଆକ୍ୱସ୍ ଅବସ୍ଥାରେ ମିଳିଥାଏ, ଯାହାକୁ ଆମେ ସ୍ଲାକ୍ ଲାଇମ୍ ବୋଲି କହିଥାଉ। ତାପରେ ପିଲାମାନେ, ବିଘଟନ ବା ବିଶ୍ଳେଷଣ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ଏକ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପଦାର୍ଥ ବିଘଟିତ ହୋଇ ଦୁଇ ବା ଅଧିକ ପଦାର୍ଥ ପ୍ରଦାନ କରେ। ଏହା କ'ଣ ସତ୍ୟ? ତ ବିଘଟନ ପ୍ରତିକ୍ରିୟାରେ ଡିକମ୍ପୋଜିସନ୍ ରିଏକ୍ସନ୍ଟି କ'ଣ ହେଇଥାଏ ନା କମ୍ବିନେସନ୍ ରିଏକ୍ସନ୍ର ଜଷ୍ଟ ଅପୋଜିଟ୍ ହେଇଥାଏ। ତ ଯେମିତିକି ତୁମେ ଏକ୍ଜାମ୍ପଲରେ ଦେଖିପାରୁଥିବ, ଏଠି CaCO3, ଚୂନ ପଥର, କ୍ୟାଲସିୟମ୍ କାର୍ବୋନେଟ୍, ଯାହାକି ତାପ ଦିଆଯାଇ ତାକୁ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍, ଯାହାକି ସଲିଡ୍ ଷ୍ଟେଟ୍ରେ, ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସିୟସ୍ ଅବସ୍ଥାରେ ତାକୁ ନିର୍ଗତ ହେଇଥାଏ। ତ ଏହି ବିଘଟନ ପ୍ରତିକ୍ରିୟାଟି ଯାହାକି ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ହୋଇଥାଏ। ତ ପୁଣି ପିଲାମାନେ ଦେଖିପାରୁଥିବ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ତ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ତାପ ଉତ୍ପାଦିତ ହୋଇଥାଏ, ତ ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କୁ ସେଇ ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ଯେମିତିକି ତୁମେ ତୁମ ସ୍କ୍ରିନରେ ଦେଖିପାରୁଥିବ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ, ଯେମିତି ପ୍ରାକୃତିକ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ର ଦହନ, ଯେମିତି CH4, ଯାହାକି ମିଥେନ୍ ଗ୍ୟାସ୍, ଯେଉଁଟାକି ତୁମେ ଘରେ ବ୍ୟବହାର କରୁଛ ବା ମା ମାନେ ଯେଉଁଥିରେ ରୋଷେଇ କରନ୍ତି ଯେଉଁ ଗ୍ୟାସ୍, ସେଇଟା ହେଉଛି ପ୍ରାକୃତିକ ଗ୍ୟାସ୍ ବା natural gas. Natural gas oxygen ଉପସ୍ଥିତିରେ ତାକୁ ଜାଳିବା ଦ୍ୱାରା କ'ଣ ମିଳିଥାଏ ଆମକୁ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସିୟସ୍ ଅବସ୍ଥାରେ ପ୍ଲସ୍ H2O ମିଳିଥାଏ। ପୁଣି ଦ୍ୱିତୀୟଟିରେ କ'ଣ ଅଛି ନା ଜାଣିଛ କି ଶ୍ୱାସକ୍ରିୟା ବା ରେସ୍ପିରେସନ୍ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ପିଲାମାନେ, ଆମେ ଯେତେବେଳେ ଥିଓରି ପଢ଼ିଥିଲୁ, ତ ତୁମେମାନେ ଦେଖିଥିବ କି ଯେଉଁ ତାପ ଉତ୍ପାଦୀ ପ୍ରକ୍ରିୟା ଥିଲା, ସେଥିରେ ରାସାୟନିକ କୌଣସି ଏକ ମୌଳିକ ଅନ୍ୟ କୌଣସି ଯୌଗିକର ମୌଳିକକୁ ଯଦି ଅପସାରଣ କରିବ, ତାହେଲେ ବିସ୍ଥାପନ ପ୍ରତିକ୍ରିୟା ଘଟିବ। ଯେମିତିକି ତୁମେ ଉଦାହରଣରେ ଦେଖିପାରୁଥିବ, ଉଦାହରଣଟିରେ କ'ଣ ଅଛି ନା ଆଇରନ୍, ଯାହାକି ସଲିଡ଼ ଅବସ୍ଥାରେ, ଆଉ କପର ସଲଫେଟ୍, ଯାହାକି ଏକୁଅସ୍ ଅବସ୍ଥାରେ, ତାକୁ ଆମେ ରିଏକ୍ସନ୍ କରିବା ଦ୍ୱାରା କ'ଣ ମିଳିଥାଏ ନା ଆଇରନ୍ ସଲଫେଟ୍, ଯେଉଁଥିରେ ଯେଉଁ ସଲଫେଟ୍ ରହିଛି ତାକୁ ଆଇରନ୍ ସାଙ୍ଗରେ ମିଶିକି ଆଇରନ୍ ସଲଫେଟ୍ ହେଇଥାଏ, ଆଉ ଯେଉଁ କପର ରହିଛି ତାକୁ ବିସ୍ଥାପିତ କରିଥାଏ କିଏ ନା ଆଇରନ୍। ଆଇରନ୍ ତାକୁ ବିସ୍ଥାପିତ କରି। ତ ପିଲାମାନେ, ପୁଣି ଦେଖିପାରୁଥିବ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ଭିନ୍ନ ପରମାଣୁ ମଧ୍ୟରେ କିମ୍ବା ପରମାଣୁ ସମୂହ ବିଶିଷ୍ଟ ଭିନ୍ନ ଭିନ୍ନ ଗ୍ରୁପ୍ ବା ଆୟନ ମଧ୍ୟରେ ଅଦଳ ବଦଳ ଘଟେ, ଯାହାକି ତୁମେମାନେ ଚିତ୍ରରେ ଦେଖିପାରୁଥିବ। ଯେମିତି ପ୍ରଥମ ଉଦାହରଣରେ କ'ଣ ଅଛି ନା Na2S plus HCl। ଏଥିରେ କ'ଣ ହେଇଛି?
ଯେତେବେଳେ ରିଆକ୍ସନ୍ଟି କମ୍ପ୍ଲିଟ୍ ହେଇଛି ନା Na2 ଯିଏକି Cl ସହିତ ମିଶି NaCl ହେଇଛି, ଆଉ ଯେଉଁ ସଲଫର ରହିଗଲା, ସଲଫରଟି ହାଇଡ୍ରୋଜେନ୍ ସହିତ ମିଶିକି H2S ହେଇଛି। ତ ଏଥିରେ କ'ଣ ହେଲା ନା ପ୍ରଥମ ଯୌଗିକର ମୌଳିକଟି ଦ୍ୱିତୀୟ ଯୌଗିକର ଏକ ମୌଳିକ ସାଙ୍ଗରେ ଚେଞ୍ଜ ହେଇକି ବା କ'ଣ କହିବି ନା ବିସ୍ଥାପନ ହେଇକି NaCl ଗଠିତ କରିଛି, ଆଉ ଯେଉଁ ଦ୍ୱିତୀୟ ମୌଳିକର ମୌଳିକଟି ଦ୍ୱିତୀୟ ଯୌଗିକର ଅନ୍ୟ ଏକ ମୌଳିକ ସହିତ ବିସ୍ଥାପିତ ହେଇକି ସିଏ H2S ଗଠନ କରିଛି। ତ ପିଲାମାନେ, ଯେମିତିକି ତୁମେ ଚିତ୍ରରେ ଦେଖିପାରୁଥିବ, ରିଆକ୍ସନ୍ଟି କ'ଣ ହେଇଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହୋଇଛି। ତ ପିଲାମାନେ ଦେଖିପାରୁଥିବ, ଅନ୍ୟ ଯେଉଁ କ'ଣ ଶିଖିଲର ଅନ୍ୟ ପଏଣ୍ଟରେ କ'ଣ ଅଛି ନା ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ଅଥବା ଅଦ୍ରବ୍ୟ ଲବଣ କହିଲେ କ'ଣ ନା ଯିଏ ଜଳରେ ଦ୍ରବୀଭୂତ ହୁଏ ନାହିଁ, ଯାହାକୁ ଆମେ ଅବକ୍ଷେପ ବୋଲି କହିଥାଉ। ତ ଯେମିତି ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ କେମିତି ନା ସୋଡ଼ିୟମ୍ ସଲଫେଟ୍, ମନେକର ଏଇ ଉଦାହରଣଟି ତୁମେ ଦେଖିପାରୁଥିବ, ସୋଡ଼ିୟମ୍ ସଲଫେଟ୍ ଯାହାକି ଏକ୍ୱିୟସ୍ ଅବସ୍ଥାରେ ଅଛି, ତାକୁ ବେରିୟମ୍ କ୍ଲୋରାଇଡ଼୍ ସାଙ୍ଗରେ, ଯାହାକି ଏକ୍ୱିୟସ୍ ଅବସ୍ଥାରେ ରହିବ, ତା ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ମିଳୁଛି ଆମକୁ ନା ବେରିୟମ୍ ସଲଫେଟ୍ ମିଳୁଛି ଏବଂ NaCl ମିଳୁଛି। ତ ପିଲାମାନେ, କହିବା କଥା ବେରିୟମ୍ ସଲଫେଟ୍ ଯାହାକି କଠିନ ଅବସ୍ଥାରେ ମିଳୁଛି, ତାହା ଜଳରେ ଦ୍ରବଣୀୟ ନୁହଁ। ତ ତେଣୁ ତାକୁ ଆମେ କ'ଣ କହିବୁ ନା ଅବକ୍ଷେପ ବୋଲି ଆମେ କହିବୁ। ତ ଆଉ ଯେଉଁ ତୁମକୁ ମିଳିଲା ଏଠି NaCl, ଯାହାକି ତୁମେ ଲୁଣ ବୋଲି ଜାଣିଥାଅ, ତ ଲୁଣଟି ଜଳରେ ଦ୍ରବଣୀୟ। ତେଣୁ ଏଥିରେ ଅଦ୍ରବଣୀୟ ପଦାର୍ଥ କହିଲେ ଆମେ ବେରିୟମ୍ ସଲଫେଟ୍ ପାଇବୁ, ଆଉ ଯାହାକୁ ଆମେ ଅବକ୍ଷେପ ବୋଲି କହିବୁ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, କ'ଣ ଶିଖିଲରେ ଆଉ ଗୋଟେ କ'ଣ ପଏଣ୍ଟ ଅଛି ନା ଆହୁରି ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିପାରେ ଆଉ କିମ୍ବା ହରାଇପାରେ। ତ ଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, କିନ୍ତୁ ବିଜାରଣ ପ୍ରତିକ୍ରିୟାରେ କ'ଣ ହୁଏ ନା ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ। ତ ଜାରଣରେ କ'ଣ ହେବ ନା ଅକ୍ସିଜେନ୍ ଯିଏକି ଅକ୍ସିଜେନ୍ ଗ୍ରହଣ କରିବ ଆଉ ହାଇଡ୍ରୋଜେନ୍ ହରେଇବ। ଆଉ ବିଜାରଣରେ କ'ଣ ହେବ ନା ବିଜାରଣରେ କ'ଣ ହେବ? ଅକ୍ସିଜେନ୍ ହରାଇବ ଆଉ ହାଇଡ୍ରୋଜେନ୍ ଗ୍ରହଣ କରିବ। ତ ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିଜାରଣ ପ୍ରତିକ୍ରିୟା। ତ ଯେମିତିକି ତୁମେ ଉଦାହରଣରେ ଦେଖିପାରୁଥିବ, ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନ। ତ ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନରେ କ'ଣ ହେଇଛି ନା ZN oxygen ହରେଇଛି, ଆଉ ଏହା ଏକ କ'ଣ ନା ବିଜାରଣ ପ୍ରତିକ୍ରିୟା। ପୁଣି ଦ୍ୱିତୀୟରେ କ'ଣ ଅଛି ନା MnO2, manganese oxide, oxygen କ'ଣ କରିଛି? ହରେଇଛି, ଅକ୍ସିଜେନ୍ ହରେଇଛି। ତାହା ବି ଏକ କ'ଣ ନା ବିଜାରଣ ପ୍ରତିକ୍ରିୟା। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିରେ କମେଣ୍ଟ କରିବ ଏବଂ ଲାଇକ୍ କରିବ, ଆଉ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବ, ଯାହାଦ୍ୱାରା ମୋର ସବୁ ନୂତନ ଯେତିକି କ୍ଲାସ୍ ସବୁଥିର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଧନ୍ୟବାଦ।